ଯିବା ପରବର୍ତ୍ତୀ ଖବରକୁ। ପୁଣି ଥରେ ପରୋକ୍ଷରେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ର। ସଞ୍ଜୟଙ୍କ ନାଁ ନ ନେଇ ତାଙ୍କ ସମ୍ପର୍କୀୟଙ୍କ ନାଁରେ ଥିବା ବିଭିନ୍ନ କମ୍ପାନୀକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଏହି କମ୍ପାନୀଗୁଡ଼ିକ କେବେଠାରୁ ପ୍ରତିଷ୍ଠା ହୋଇଥିଲା, ଆୟ ବ୍ୟୟ କ'ଣ ଓ ସଞ୍ଜୟଙ୍କର ଏହି କମ୍ପାନୀ ସହିତ କ'ଣ ସମ୍ପର୍କ ରହିଛି, ତାହା ସର୍ବସାଧାରଣରେ ଜଣାଇବାକୁ ଲୁଲୁ ଦାବି କରିଛନ୍ତି।
ଏ 12ଟି କମ୍ପାନୀ ବିଷୟରେ ମୁଁ ଖୁଲାସା କରିବା ପାଇଁ ଯାଉଛି। ଏ 12ଟି କମ୍ପାନୀର ଆୟ କେତେ, କେବେଠୁ ଆରମ୍ଭ ହୋଇଥିଲା, 11 ବର୍ଷ ଭିତରେ ଆରମ୍ଭ ହୋଇଛି ନା ନାହିଁ ଏବଂ କେତେ ଟଙ୍କାର ଇନକମ୍ କରିଛି, ଏହା ପୂର୍ବରୁ ଯାହାକୁ ଟ୍ରାନ୍ସଫର୍ କରିଛନ୍ତି ତା'ର ଅବସ୍ଥା କ'ଣ ଥିଲା ଏବଂ ଯେଉଁ ବ୍ୟକ୍ତିବିଶେଷ ଟ୍ରାନ୍ସଫର୍ କରିଥିଲେ ତାଙ୍କ ଅବସ୍ଥା କ'ଣ ଥିଲା, ଏ ଦୁଇଟି ତଥ୍ୟ ମୁଁ ସେ ବ୍ୟକ୍ତିବିଶେଷଙ୍କଠାରୁ ଜାଣିବା ପାଇଁ ଚାହୁଁଛି ଏବଂ ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଚାହୁଁଛି।